ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ, ମୋ କନସେପ୍ଟ କ୍ଲିୟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମା ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତ ପିଲାମାନେ, ଏଇ ବର୍ଷଟା ପୁରା କରୋନା ବର୍ଷ କହିଲେ କିଛି ହେବନି। ଆପଣ କେଉଁଠି ବି ଯାଆନ୍ତୁ, କରୋନାର ନାଁ ନିଶ୍ଚିତ ଭାବରେ ନିଆଯାଉଛି। ତ ଗୋଟେ ମହାନ ହେଇଯାଇଛି କରୋନା ଆମ ସମସ୍ତଙ୍କ ପାଇଁ, ପୁରା ପୃଥିବୀ ଜଗତବାସୀ ପାଇଁ। ତ ଏବେ ଟିକେ ସ୍ଥିତି ବହୁତ ଭଲ ହେଲାଣି ଆଗ ଅପେକ୍ଷାରୁ। ତ ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ପାଠପଢ଼ା ବି ମଧ୍ୟ ଧୀରେ ଧୀରେ ରିଟର୍ଣ୍ଣ ହେଉଛି ଯେ ସ୍କୁଲ କଲେଜ ସବୁ ଖୋଲାଖୋଲି ଚାଲିଲାଣି। ମୋ ଚ୍ୟାନେଲ୍ 7-8 ମାସ ଆଗରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ କିଛି ମେଡ଼ିକାଲ ଇସ୍ୟୁ ଯାହା କରୋନା ପାଇଁ ବହୁତ ପ୍ରୋବ୍ଲେମରେ ଫେସ୍ କରିଥିଲି ମୁଁ, ତ ମୁଁ କଣ୍ଟିନ୍ୟୁ କରି ନ ପାରିଥିଲି। ତ ସେଥିପାଇଁ ମୁଁ ରିଏଲି ସରି କହିବି ଆପଣମାନଙ୍କୁ, କ୍ଷମା ପ୍ରାର୍ଥନା ଚାହିଁବି। କିନ୍ତୁ ଏବେଠୁ ଆପଣମାନଙ୍କ ପାଇଁ ଯେଉଁ ଆମ ଭାରତ ଓଡ଼ିଶା ସରକାର, ନବୀନ ସରକାର ଯେଉଁ କରିଛନ୍ତି, ଛାତ୍ର କ୍ଲାସ୍ 10ଥର ଛାତ୍ରଛାତ୍ରମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ ପରୀକ୍ଷା ଦର୍ପଣ ଯାହା ସେ ବାହାର କରିଛନ୍ତି, ତାହାର ଉପଯୋଗିତା ବହୁତ ବେଶୀ, ବହୁତ ବେଶୀ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପରୀକ୍ଷା ଦର୍ପଣ, ଯେଉଁ ଆମ ଭାରତ ସରକାରଙ୍କ ଦ୍ୱାରା ଦିଆହେଇଛି। ଏଇ ପରୀକ୍ଷା ଦର୍ପଣ, ଏଇ ବୁକ୍ରୁ ଆପଣମାନେ ନିଜ କ୍ୟାରିୟର ତିଆରି କରିପାରିବେ। ହଁ ଆଜ୍ଞା, ଏଇଟା ସତ କଥା। ଆପଣ ନୋଟ୍ କରିନିଅନ୍ତୁ, ଶୁଣି ନିଅନ୍ତୁ, ବହୁତ ଭଲରେ ବୁଝନ୍ତୁ। ଏଇ ଯେଉଁ ବୁକ୍ ଅଛି ପରୀକ୍ଷା ଦର୍ପଣ, ଏଇ ବୁକ୍ ହିଁ ଆପଣଙ୍କ କ୍ୟାରିୟର ତୟ କରିବ ଯେ ଆପଣ ଭବିଷ୍ୟତରେ କ'ଣ କରିବେ, କ'ଣ ନ କରିବେ। ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ମାନେ ଏଇଟା ସିଓର କରିନିଅନ୍ତୁ ଯେ ଏଇ ବହି ପରୀକ୍ଷା ଦର୍ପଣରୁ ହିଁ ସମସ୍ତ କ୍ୱେଶ୍ଚନ୍ ଆସିବ। ଏମିତି ଏ ଇୟର୍ର ଏ ଏକ୍ଜାମ୍ ଆଗରୁ କେବେ ସ୍ଥିର ହୋଇନଥିଲା ଯେ ଗୋଟେ ଏକ ସାଧାରଣ ଗୋଟେ ମୋତେ ବହି ମିଳନ୍ତା, ମୁଁ ସେ ବହିକୁ ବହୁତ ଭଲରେ ପଢ଼ିବି ଓ ମାର୍କ ବହୁତ ଭଲରେ ଆଣିବି। ଏମିତି ହୁଏ ନା। ଆପଣ ରେଲୱେ ପ୍ରିପାରେସନ୍ କରନ୍ତୁ କିମ୍ବା ବ୍ୟାଙ୍କିଂ ପ୍ରିପାରେସନ୍ କରନ୍ତୁ, କୌଣସି ଏକ ଗୋଟିଏ ବହି ନଥାଏ, କିମ୍ବା କୌଣସି ଏକାଡେମୀରେ ପାଠ ପଢ଼ନ୍ତୁ, ଗୋଟିଏ ନିର୍ଦ୍ଦିଷ୍ଟ ବହି ନଥାଏ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶା ଇତିହାସରେ, ଭାରତ ଇତିହାସରେ ଆପଣଙ୍କ ମାନଙ୍କ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ଯେ ଆପଣମାନେ ଏଇ ପରୀକ୍ଷା ଦର୍ପଣ ବହି ସାହାଯ୍ୟରେ ଆପଣମାନେ ନିଜ ଲାଇଫକୁ ସିକ୍ୟୋର କରିବେ। କେମିତି ଦେଖନ୍ତୁ, ମ୍ୟାଟ୍ରିକ୍ ନିଜ ଜୀବନର ସଫଳତାର ଫାର୍ଷ୍ଟ ଷ୍ଟେପ୍ ହେଇଥାଏ। ତ ଏଇ ଯେଉଁ ପରୀକ୍ଷା ଦର୍ପଣ ଅଛି ପିଲାମାନେ, ସାଙ୍ଗମାନେ, ଏଇ ପରୀକ୍ଷା ଦର୍ପଣ ଯେତେ ବି ସବଜେକ୍ଟ ଅଛି, ଓଡ଼ିଆ ମିଡ଼ିୟମ, ଓଡ଼ିଶା ଓଡ଼ିଆ ବୋର୍ଡ଼ ମାଧ୍ୟମରେ ଯେତେ ବି ସବଜେକ୍ଟ ଅଛି, ତ କ'ଣ ଅଛି, ଏଭ୍ରି ସବଜେକ୍ଟକୁ ଆମ ଭାରତ ସରକାର କିଛି କୋର୍ସ ରିଡକ୍ସନ୍ କରିଦେଇଛନ୍ତି। ତା ଫଳରେ ଯେଉଁ 100 ମାର୍କସର ହେଉଥିଲା ପରୀକ୍ଷା, ଏ ବର୍ଷ 100 ମାର୍କସର ହେବନି। ଏ ବର୍ଷ ହେବ 80 marks, only 80 marks per subject। ତ ଏଇ 80 ମାର୍କସରୁ ଆପଣମାନଙ୍କୁ 75 ମାର୍କ ଆମେ କେମିତି ଆପଣମାନେ ଆଣିପାରିବେ, କେମିତି କଲେ, କ'ଣ ପଢ଼ିଲେ, ତାର ବହୁତ ସର୍ଟ କଟ୍ ଆପଣଙ୍କୁ ଆମେମାନେ ବତେଇବୁ। ଏଇ ଯେଉଁ ଓଡ଼ିଶା ସରକାର ଆପଣଙ୍କ ମାନଙ୍କ ପାଇଁ ଯେଉଁ ବାହାର କରିଛନ୍ତି ଯେ ଏଇ ପରୀକ୍ଷା ଦର୍ପଣ, ତ ଏଇଟା ଗୋଟେ ବହୁତ ଭଲ ଜିନିଷ, ବହୁତ ବହୁତ ଭଲ ଜିନିଷ। ଆପଣମାନେ ବହୁତ ଧନ୍ୟବାଦ କହନ୍ତୁ ସରକାରକୁ ଯେ ବହୁତ କମ୍ ସମୟରେ ମଧ୍ୟ ଆପଣମାନେ ବହୁତ ଭଲ ରେଜଲ୍ଟ କରିବେ। ଆଜି ହେଉଛି ମା ସରସ୍ୱତୀଙ୍କ ପୂଜା। ଆଜି ଯଦି ଆମେ ଡେଟ୍ ଦେଖିବା, ତ ଆଜି ଡେଟ୍ ହେଉଛି ଫେବୃଆରୀ 16। ତ ପାଖାପାଖି ଆପଣଙ୍କ ଏକ୍ଜାମ୍ ହେବ ମେ ମାସରେ। କେଉଁ ମାସରେ? ପାଖାପାଖି ଆପଣଙ୍କ ପାଖରେ 2.5 ମାସରୁ 3 ମାସ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ଅଛି। ତ ଏତେ ଦିନରେ ପିଲାମାନେ ତ ନିଜ ନିଜ ମାନେ ଜବ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ କ୍ଲିୟର କରନ୍ତି। ତ ଆପଣମାନେ କାହିଁକି 90%ର ଏବଭ୍ ଆଣିବେ ନାହିଁ? ଆମ ଟାର୍ଗେଟ୍ ହେଉଛି 90% ପ୍ଲସ୍। ସିଧା ସିଧା କହିବି, ଯେଉଁମାନେ ମୋ ଚ୍ୟାନେଲରେ କ୍ଲାସ୍ କରନ୍ତୁ, ଆପଣମାନେ ନିଶ୍ଚିତ ଭାବେ 90%ରୁ ଯେଉଁମାନେ ଯାହାର ଭଲ ହେଉଛି ଆଉ ଯାହାର ବିଲକୁଲ ଭଲ ହେଉନି, ମୁଁ 100% ଗ୍ୟାରେଣ୍ଟି ଦେଇ କହିବି ଯେ ସେ ପିଲା 60% ପ୍ଲସ୍ ଆଣିବ ହିଁ ଆଣିବ, ଯଦି ଆମ କ୍ଲାସ୍ କଣ୍ଟିନ୍ୟୁ କରିବ ଓ ସେ ନିଜେ ପରିଶ୍ରମ କରିବ। ଯଦି ସେ କିଛି ବୁଝୁ ନ ପାରୁଛି, ତ ସେ ନିଶ୍ଚିତ ଭାବରେ ଆମ ଚ୍ୟାନେଲର ଡିସ୍କ୍ରିପ୍ସନରେ ଦିଆହେଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଫୋନ୍ କରନ୍ତୁ ଓ ଆମ ସହିତ ଯୋଗାଯୋଗ କରନ୍ତୁ। ଠିକ୍ ଅଛି? ତ ଦେଖ, ମୁଁ ଏ 2.5ରୁ 3 ମାସକୁ ଟାର୍ଗେଟ୍ କରିମି, ଏସବୁକୁ ଛାଡ଼, ମୁଁ କେବଳ 75 ଦିନ ଆପଣମାନଙ୍କ ଠାରୁ ନେବି। ଓନ୍ଲି 75 ଡେଜ୍ ଆପଣଙ୍କୁ ଦେବାକୁ ହେବ ମୋ ଚ୍ୟାନେଲରେ, ମୋ ସାଥିରେ। ତ 75 ଡେରେ 75 ମାର୍କସ୍ କେମିତି ଆସିବ ଆଉଟ୍ ଅଫ୍ 80?
ଆଉଟ୍ ଅଫ୍ 80 75 କେମିତି ଆସିବ, ଏଇଟା ମୁଁ ବତେଇବି। ଆମ ପୁରା ଟିମ୍ ଅଛି ଆପଣଙ୍କୁ ପଢ଼ାଇବା ପାଇଁ। ପ୍ରତ୍ୟେକ ସବଜେକ୍ଟକୁ ଆପଣଙ୍କୁ ସ୍ପେଶିଆଲ ସ୍ପେଶିଆଲ ଟିଚର ଦିଆହେବ ଓ ପୁରା ପରୀକ୍ଷା ଦର୍ପଣକୁ ଆପଣଙ୍କୁ ପଢ଼େଇବାର ନାହିଁ, ପୁରା ପିଇବାର ଅଛି, ବୁଝିଲେ? ପୁରା ଏଇଟାକୁ ପିଇବାର ଅଛି, ଖାଇବାର ଅଛି, ପଢ଼ିବାର ନାହିଁ, ବୁଝିଲେ? ତ ଯେଉଁ ସରକାର ଏଥର ନୂଆ ପ୍ୟାଟର୍ନ ଆଣିଛନ୍ତି, ପ୍ରତ୍ୟେକ ସବଜେକ୍ଟ ପାଇଁ ଅଲଗା ଅଲଗା ଯେଉଁ ନୂଆ ପ୍ୟାଟର୍ନ ଆଣିଛନ୍ତି, ତା ମଧ୍ୟ ଆମେ ଏବେ ଡିସ୍କସନ୍ କରିବା। ତ ଆପଣମାନେ ଦେଖନ୍ତୁ, କୌଣସି ଫାଷ୍ଟ ମୁଁ ସାହିତ୍ୟ ଓଡ଼ିଆରୁ ଷ୍ଟାର୍ଟ କରିବି, ଯାହାକୁ ଆପଣମାନଙ୍କୁ ମୁଁ ହିଁ ପଢ଼େଇବି। ସାହିତ୍ୟ ହେଲା, ଇତିହାସ ହେଲା, ଭୂଗୋଳ ଓ ହିନ୍ଦୀ। ଚେଷ୍ଟା କରିବି ମୁଁ ଏ ସବଜେକ୍ଟକୁ ମୁଁ କଭର କରିବା ପାଇଁ ଓ ଅନ୍ୟ ସବଜେକ୍ଟ ପାଇଁ ଅନ୍ୟାନ୍ୟ ଟିଚର ରହିବେ। ତ ଦେଖ, ଫାଷ୍ଟ ଆମେ ସାହିତ୍ୟ ବିଷୟରେ ଚର୍ଚ୍ଚା କରିବା। ସାହିତ୍ୟ ହେଉଛି ଆମ ମାତୃଭାଷା, ଆପଣ ସମସ୍ତଙ୍କୁ ଜଣାଥିବ ଓଡ଼ିଶାର ମାତୃଭାଷା ସାହିତ୍ୟ। ତ ଏଇ ସାହିତ୍ୟରେ ପିଲାମାନେ ବହୁତ ଅଧିକରୁ ଅଧିକ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଅସଫଳ ହୋଇପଡ଼ନ୍ତି। କାରଣ ହେଲା ଆପଣମାନେ ଠିକ୍ସେ ପ୍ରିପାରେସନ୍ କରିନଥାନ୍ତି, ଓଭର କନଫିଡେନ୍ସ ହେଇଯାନ୍ତି, ହଁ ଏଇଟା ପଢ଼ିଦେଇଛି ସେଇଟା। ଦେଖ, ସାହିତ୍ୟ ହେଉ କିମ୍ବା ଗଣିତ, ଯେତେ ବେଶୀ ଆପଣ ପ୍ରାକ୍ଟିସ୍ କରିବେ ତ ଆପଣ ସକ୍ସେସ୍ ହେବେ ହିଁ ହେବେ। ଆଉ ଆପଣ ଯଦି ଗୋଟିଏ ଥର ପଢ଼ିଦେବେ ଆଉ କହିବେ ନା ମୁଁ ସବୁ ହେଇଯିବ, ନା, ଏଇଟା ଭୁଲ କଥା। ତ ଆପଣ ଯେତେ ବେଶୀରୁ ବେଶୀ ଥର ପଢ଼ିବେ, ଯେତେ ବେଶୀରୁ ବେଶୀ ଆପଣ ପରୀକ୍ଷା ଦେଉଛନ୍ତି, MCQ pattern ଅଛି ଏବେ, କ'ଣ ଅଛି? MCQ pattern, MCQ multiple choice question, option ବାଲା କ୍ୱେଶ୍ଚନ୍ ଆସିବ। ଟୋଟାଲ୍ 80 ମାର୍କରୁ 50 ମାର୍କ ଆସିଯିବ MCQ। ତ ଏଇ 50 ମାର୍କ MCQ, ତ ଆପଣଙ୍କୁ ଯେଉଁ ପାଠ ରହୁଛି ସେଇ ପାଠରୁ ନିଶ୍ଚିତ ଭାବେ MCQ ବନୁଛି। ତ ସେ ପାଠକୁ ଆପଣଙ୍କୁ କ'ଣ କରିବାର ଅଛି? ତିନି ଥର ପଢ଼ିବାର ଅଛି, ତିନି ଥର, ଗୋଟିଏ ଥର ନୁହେଁ, ଦୁଇ ଥର ନୁହେଁ, ପୁରା ତିନି ଥର ପଢ଼ିବାର ଅଛି। ତିନି ଥର ଏମିତି ପଢ଼ିବା ଓ ଯେଉଁ ଆପଣଙ୍କ ଏଇ ପରୀକ୍ଷା ଦର୍ପଣରେ ଯାହା ଦେଇଛି, ଯେମିତି ଆପଣମାନେ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ଏଇ ଯେଉଁ ଜନ୍ମଭୂମି ଗଦ୍ୟଟି ଅଛି, ଜନ୍ମଭୂମି ଗଦ୍ୟଟି ନିଜ ନିଜ ପରୀକ୍ଷା ଦର୍ପଣରେ ଆପଣମାନେ ବାହାର କରି ଦେଖିପାରିବେ। ଏଇ ଯେଉଁ ଜନ୍ମଭୂମି ଗଦ୍ୟଟି ଅଛି, ଏଠି ସର୍ଟ କ୍ୱେଶ୍ଚନ୍ ଦେଇଛି ଓନ୍ଲି 50ଟା। ଏଇ ଯେଉଁ ଆପଣ ଦେଖୁଥିବେ ପରୀକ୍ଷା ଦର୍ପଣରେ 50ଟି ଅଛି। ଏହାଠାରୁ ଆଉ କିଛି ମୁଁ ନିଜଠୁ ମୁଁ ପଢ଼ିକି ମୁଁ ଆଉ 15-20ଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବି, ଆଉ କିଛି ଏକ୍ସଟ୍ରା ତିଆରି ମତଲବ ଆପଣମାନଙ୍କୁ ମୁଁ କରିବା ପାଇଁ ଚେଷ୍ଟା କରିବି, ଯେଉଁଥିରେ ଆପଣମାନେ ଅଧିକ, ଯେମିତି ଦେଖନ୍ତୁ, ଆପଣ ଯଦି ପ୍ରିପାରେସନ୍ 100% କରୁଛନ୍ତି ଭଲ କଥା, ବହୁତ ଭଲ କଥା। ଆଉ ଆପଣ ଯଦି 80% ପ୍ରିପାରେସନ୍ କରିଛନ୍ତି, ଆପଣଙ୍କ ରେଜଲ୍ଟ ପୁରା ଭଲ ହେବନି। ଆପଣ ଯଦି 100% ପ୍ରିପାରେସନ୍ କରିଛନ୍ତି ହେଲେ ଆପଣ କହିପାରିବେ ଯେ ନା ମୁଁ ପ୍ରିପାରେସନ୍ କରିଛି। ତ ଆମେ ଚେଷ୍ଟା କରିବୁ, ମୋ ଚ୍ୟାନେଲ୍ ଚେଷ୍ଟା କରିବ, ମୁଁ ଚେଷ୍ଟା କରିବି ଓ ଆପଣମାନଙ୍କୁ ଏଇଟା ଭଲ ରେଜଲ୍ଟ ଦେବା ପାଇଁ। ଏଇଟା ଯେ ଯଦି ପରୀକ୍ଷା ଦର୍ପଣ ଯେତେ ଦେଇଛି ସେଥିରେ ଆମେ ଲିମିଟେଡ଼ ରହିବାନି, ଆମେ ଟିକେ ଅଧିକ ପଢ଼ିବା। କାହିଁକି କିଛି ଗ୍ୟାରେଣ୍ଟି ନାହିଁ କେଉଁଠୁ କ୍ୱେଶ୍ଚନ୍ ଆସିବ, କେମିତି ଆସିବ। ତ ଆମେ 50 କାହିଁ, ଆପଣ 100ଟା ବି କରିବା ପାଇଁ ଚେଷ୍ଟା କରିବା। ଯଦି ଗୋଟିଏ ପାଠରୁ ଏ ଯେଉଁ ପରୀକ୍ଷା ଦର୍ପଣରେ ଦେଇଛି ଆପଣମାନଙ୍କୁ 50ଟି MCQ ଦେଇଛି ସେଇ ଜନ୍ମଭୂମି ଗଦ୍ୟରେ, ତ ଆମେ ଚେଷ୍ଟା କରିବା 50ରୁ ଆଉ ଅଧିକ ପଢ଼ିବା ପାଇଁ। ମାନେ ଆମେ ଯେତେ ପଢ଼ିବା ସେଇ ଭିତରୁ ଆସିବା କଥା ହିଁ କଥା। ଗୋଟିଏ ପାଠରୁ ଆମେ ଯଦି 70ଟି କ୍ୱେଶ୍ଚନ୍ ପଢ଼ିଛେ, କ'ଣ ଗୋଟିଏ କ୍ୱେଶ୍ଚନ୍ ଆସିବନି? ନିଶ୍ଚୟ ଆସିବ ଭାଇମାନେ। ତ ଆପଣମାନେ ଜାଣି ନିଅନ୍ତୁ, ଯେଉଁ 50ଟା MCQ ଅଛି, MCQକୁ ବହୁତ ଭଲରେ ସାରିବା, ବହୁତ ଭଲ ଫିନିଶ୍ କରିବା। ତା ସହିତ 50 MCQ plus ମୁଁ ଚେଷ୍ଟା କରିବି ଆହୁରି 25ରୁ 30 କ୍ୱେଶ୍ଚନ୍ ମୋ ତରଫରୁ ଆଡ଼୍ କରିବା ପାଇଁ, ଯାହା ହେଇଯିବ 80 କ୍ୱେଶ୍ଚନ୍। ତ 80 କ୍ୱେଶ୍ଚନ୍ ଗୋଟେ ପାର୍ଟରୁ ଆପଣ ପଢ଼ିଛନ୍ତି, ନିଶ୍ଚିତ ଭାବେ ଗୋଟିଏ ମାର୍କ ଆସିବ ହିଁ ଆସିବ। ଏମିତି କୌଣସି ଏକ୍ଜାମିନର ନାହିଁ ଯେ ସେ ଏଇ 80 ମଧ୍ୟରୁ ବି ଆଉ କେଉଁଠୁ କ୍ୱେଶ୍ଚନ୍ ଆଣିବ ପକେଇବ, ଆପଣ ସେ ଗୋଟିଏ କ୍ୱେଶ୍ଚନ୍ କରିକି ନ ଆସିବେ। ତ ମୁଁ ଚେଷ୍ଟା କରିବି ଯେ ଏଇ 80ଟା ମଧ୍ୟରୁ 110% ଏଇ ଗୋଟିଏ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତ ଏଭଳି ଭାବରେ ଯେଉଁ 50 MCQ ଅଛି, ମୁଁ ଚେଷ୍ଟା କରିବି ଆପଣ ସମସ୍ତ ପୁରା 50ରୁ 50 ଆସିବା କଥା। ଯେ ଟିକେ ଭଲରେ ପଢ଼ିବ ପୁରା 50 MCQ question, ଏଥିରେ କୌଣସି ଲଙ୍ଗ କ୍ୱେଶ୍ଚନ୍ ନାହିଁ ଯେ ଆପଣ ଭୁଲ ଭୁଲ କିଛି ଲେଖିଦେବେ ନା ଆପଣଙ୍କ ହ୍ୟାଣ୍ଡ ରାଇଟିଂ ଏଟା ହେବ ନା ସେଇଟା ହେବ। ତ ଏଠି ପଚରାଯାଇଛି ଯଦି ଜନ୍ମଭୂମିର ଲେଖକ କିଏ ନା ଯେଉଁ କବିର ଜନ୍ମସ୍ଥାନ କ'ଣ କି କିଛି ବି ତ ସେଇଟା ଆମେ ପାଠରେ ପଢ଼ିବା। ତ ଟୋଟାଲି ପୁରା ଯେମିତି IASରେ ପଢ଼ା ହୁଏ, ଯେଭଳି ପାଠ ପଢ଼ା ହୁଏ, ପୁରା ଡିପ୍ରୁ ଡିପ୍, ଅତି ଡିପ୍, ତ ସେଇ ହିସାବରେ ଆପଣଙ୍କୁ ପଢ଼ା ହେବ, ଯେମିତିକି ଆପଣ 50ରୁ ପୁରା 50 କ୍ୱେଶ୍ଚନ୍ ଆଟେଣ୍ଡ କରିକି ଆସିବେ ଓ ରିଜଲ୍ଟକୁ ବହୁତ ଭଲରୁ ଭଲ କରିବେ। ଏଇଟା ଗଲା ଆମ 50 ମାର୍କର କ'ଣ MCQ short question. ଏବେ ଆସିବା ଆମେ ଲଙ୍ଗ କ୍ୱେଶ୍ଚନ୍। ତ ଦେଖ, ଆଉ 30 ମାର୍କ ବଞ୍ଚିଲା। ତ 30 ମାର୍କକୁ ସେ କ'ଣ କରିଛି ଆମ ସରକାର ଯେ 30 ମାର୍କକୁ ଲଙ୍ଗ କ୍ୱେଶ୍ଚନ୍ରେ ସେ ମାନେ ଦେଇଛନ୍ତି 30 ମାର୍କ ଲଙ୍ଗ କ୍ୱେଶ୍ଚନ୍ ଓ 50 ମାର୍କ ଦେଇଛନ୍ତି ସେମାନେ Short question MCQ। ଏମସିକ୍ୟୁରେ ହିଁ ଆପଣ 50ରୁ 50 ବହୁତ ଆରାମରେ ଆଣିବେ, ଯଦି ଦିନକୁ ଗୋଟିଏ ଘଣ୍ଟା ବି ଯଦି ଆପଣ ସାହିତ୍ୟ କରୁଛନ୍ତି। ତ ମୋର ମିଶନ, ଏଇ mission 75 is equal to 75 mission ହେଉଛି ଏଇଟା। ଆପଣ ଲେଖି ନିଅନ୍ତୁ, ପଢ଼ି ନିଅନ୍ତୁ, ମିଶନ 75 ବାଇ 75। 75 ଦିନରେ 75 ମାର୍କ ଆଣିବାର ଅଛି ଆଉଟ୍ ଅଫ୍ 80, ବୁଝିଲେ? ଏଇଟା ହେଉଛି ମିଶନ। ତ ମୁଁ ଚେଷ୍ଟା କରିବି। ଦେଖ, ଆମେ କରିଥିଲା ଲଙ୍ଗ କ୍ୱେଶ୍ଚନ୍, ତାପରେ ଆପଣଙ୍କୁ ମୁଁ ସିଲାବସ୍ଟା ଡିସ୍କସନ୍ କରିଦେଉଛି ବହୁତ ଭଲରେ, ବୁଝିଲେ? ତ ଫାଷ୍ଟ 50 ମାର୍କ MCQ ମୁଁ ଆପଣଙ୍କୁ କହିଦେଇଛି। ତାପରେ କ'ଣ ଦେଖ, ତିନିଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଯେମିତି ଫାଷ୍ଟ କ୍ୱେଶ୍ଚନ୍ ଆସିବ ଆପଣଙ୍କୁ, ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆସିବ 5 ମାର୍କର, ଦୁଇଟି long question is equal to 10 mark। ଗୋଟେ ଗଦ୍ୟରୁ ଓ ଅନ୍ୟଟି ପଦ୍ୟରୁ। ଦେଖ, ଯେଉଁ ଆପଣଙ୍କ ଏଇ ପରୀକ୍ଷା ଦର୍ପଣରେ ଦେଇଛି, ଯେଉଁ ଆପଣମାନେ ଯଦି ଟେଷ୍ଟ ପେପର ବି ବ୍ୟବହାର କରୁଛନ୍ତି ନା MBD ବି ବ୍ୟବହାର କରୁଛନ୍ତି, ଆପଣ ନିଶ୍ଚିତ ବ୍ୟବହାର କରନ୍ତୁ, ମୁଁ କିଛି ମନା କରିବିନି। କିନ୍ତୁ ମୁଁ ମୋ ଚ୍ୟାନେଲରେ ମୁଁ ନିଜେ ବତେଇବି ଯେ ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖନ୍ତୁ। ମୁଁ ଓଡ଼ିଆ ଅନର୍ସରେ ପାସ୍ କରିଛି, ତ ଟିକେ ମୋର ସେଇ ବିଷୟରେ ଟିକେ ଅଧିକ ଟିକେ ଜଣା ଅଛି ସାମାନ୍ୟ। ଆପଣ ଯେତେ ଜାଣିଛ ତାଠୁ ଦୁଇ ଅକ୍ଷର ମୁଁ ଅଧିକ ନିଶ୍ଚୟ ଜାଣିଛି। ଆପଣ ଯଦି 10 ଜାଣିଛନ୍ତି ତ ମୁଁ 11 ଜାଣିଛି, କିନ୍ତୁ ଆପଣଙ୍କ ଟିଚର ଠାରୁ ବେଶୀ ଜାଣିନି, ଏହା ମୁଁ କହୁଛି। ମୋର କହିବାର ଅର୍ଥ ହେଲା ଏଇଟା ଯେ ମୁଁ ଯେଉଁ ଗ୍ରାଜୁଏସନ୍ରେ ମୋତେ ଯେଭଳି ଭାବରେ ବତା ହେଇଛି କେମିତି ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ଆଟେଣ୍ଡ କରାଯାଏ, କେମିତି ଟିକେ ଲେନ୍ଦି ଲେଖାଯାଏ, ଟପିକ୍ରେ କ'ଣ ହେବା ଯେ ଯେଉଁ ଏକ୍ସାମିନର ଆପଣଙ୍କ ଖାତା ସୁଝିବେ, ଯେ ଖାତା ଚେକିଂ କରିବେ, ସେ ତାଙ୍କ ମନକୁ କେମିତି ଲୋଭ ପାଇବ ଓ ସେ ଆପଣଙ୍କ ଖାତାକୁ ଦୁଇଥର ଚେକିଂ କରିବା ପାଇଁ ଚେଷ୍ଟା କରିବେ। ଫାଷ୍ଟ କଥା ଗୋଟେ, ଏଇଟା ପଢ଼ିଲା ବେଳେ ମୁଁ ବତେଇବି କେମିତି ଲେଖନ୍ତି, କ'ଣ ଲେଖନ୍ତି, କେମିତି ଆଟ୍ରାକ୍ଟିଭ୍ ଲେଖା ହେବ ତୁମ ଲେଖା ଯେ ସେଇ ଯେଉଁ ଚେକିଂ କରିବେ ଯେଉଁ ସାର୍ ଆପଣ ତୁମ ଖାତା, ସେ ନିଶ୍ଚିତ ଭାବେ ମାର୍କ ଦେଇକି ହିଁ ଯିବେ। ଏମିତି ଦେଖିକି ମାନେ ବହୁତ କମ୍ ମାର୍କ ଦେବେନି, ବହୁତ ଭଲ ମାର୍କ ଆଟେଣ୍ଡ କରିବେ ଆପଣ। ତ ମୁଁ ସେଇଟା ଆପଣଙ୍କୁ କ୍ଲାସ୍ରେ ନିଶ୍ଚୟ ବତେଇବି। ତ 2 ନମ୍ବର ଆପଣଙ୍କ ଅପସନ୍ ହେଉଛି ଗୋଟିଏ କ୍ୱେଶ୍ଚନ୍ ହେଲା 10 ମାର୍କ, ଯାହା ହେଲା ଏସେ, ରଚନା ଲେଖ। ତ ରଚନା ମଧ୍ୟ ଲେଖିବାର ଶୈଳୀ ଅଛି, ତାର ନିୟମ ଅଛି କିଛି। ତ କେମିତି ଲେଖିବେ ଆପଣମାନେ? ଆପଣ ତ ଟେଷ୍ଟ ପେପରରେ ଏମବିଡ଼ିରେ ଦେଖିଛନ୍ତି, ଯାହା ବି ଲେଖା ହେଇଛି ହେଇଛି ନା, ଏମିତି ଆପଣଙ୍କୁ କିଛି ଉତାରିବାର ନାହିଁ, କାହାଠୁ ନକଲ କରିବା ନାହିଁ। ମୁଁ ଆପଣଙ୍କୁ ବତେଇବି, ମୋର ପର୍ସନାଲ ନୋଟ୍ ମଧ୍ୟ ଆପଣଙ୍କ ସହିତ ସେୟାର କରିବି, କ'ଣ କରାଯିବ, କେମିତି କରାଯାଇଥିଲା, କ'ଣ କଲେ ଆପଣଙ୍କୁ ବେଷ୍ଟ ହେବ। ତ ଏସବୁ ଜିନିଷ ଆପଣଙ୍କୁ ନିଶ୍ଚିତ ମୁଁ ବତେଇବି। ତ ଆପଣମାନେ ନିଶ୍ଚିତ ଭାବେ ଦେଖିବେ ଏଇଟାକୁ। ଏ ରଚନା ଲେଖା 10 ମାର୍କ ଅଛି। ଏଇ ଦୁଇଟା କ୍ୱେଶ୍ଚନ୍, ପଦ୍ୟରୁ ଗୋଟେ, ଗଦ୍ୟରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତ ଗୋଟେ ଏଠୁ 5, ଏଠୁ ଗୋଟେ 5। ତ ଆମେ ଡିସ୍କସନ୍ କରିବା ପୁରା କେଉଁଠୁ କେମିତି କ୍ୱେଶ୍ଚନ୍ ଆସିବ ଓ କ୍ୱେଶ୍ଚନ୍କୁ କେମିତି ଆମେ ଆଟେଣ୍ଡ କରିବା। ତ ଏଇଟା ଗଲା 85, 10, 60, 10, 70, ଆଉ ବଚିଲା 10 ମାର୍କ। ତ ଆଉ 10 ମାର୍କରେ କ'ଣ ଅଛି? ଗୋଟେ ଅନୁଚ୍ଛେଦ ଅଛି, ଯାହା ପ୍ରତ୍ୟେକ କ୍ୱେଶ୍ଚନ୍ 2 ମାର୍କର ରହିବ। ଅନୁଚ୍ଛେଦ, ଯେଉଁ ଅନୁଚ୍ଛେଦ ରହୁଛି, ଅନୁଚ୍ଛେଦ 2 ମାର୍କା ଲେଖା ପାଞ୍ଚଟି ଅଛି, ଯାହାର 10 ମାର୍କ। କିମ୍ବା ଆଉ ଗୋଟେ ଅପସନ୍ ଅଛି ପତ୍ର ଲିଖନ, ଦରଖାସ୍ତ। ଦେଖ, ଦରଖାସ୍ତ କିମ୍ବା ସରଳାର୍ଥ, କିମ୍ବା ସରଳାର୍ଥ। ତ ସବୁ ଆମେ ପଢ଼ିଲା ବେଳେ କ୍ଲାସ୍ରେ ଡିସ୍କସନ୍ କରିବା, ବୁଝିଲେ? ଆଜି ମୁଁ ଖାଲି ସିଲାବସ୍ଟା ଡିସ୍କସନ୍ କରିଦେଉଛି। ତ ଏଭଳି ଭାବରେ ସବୁ ସବଜେକ୍ଟର ସିଲାବସ୍ ଆପଣଙ୍କ ନିଜ ସାର୍ ମାନେ ଆପଣଙ୍କ ସହିତ ସେୟାର କରିବେ। ତ ମୋର କହିବାର ମାନେ ଏତିକି ଥିଲା ଯେ ଆପଣମାନେ ବହୁତ କମ୍ ଟାଇମ୍ରେ ବହୁତ ଭଲ ରେଜଲ୍ଟ କରିପାରିବେ। କାହିଁକି ଏ ବର୍ଷ ଏମିତି ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କୁ ଓଡ଼ିଶା ସରକାର ଦେଇଛନ୍ତି? କାହିଁକି ଏ ଯେଉଁ ପରୀକ୍ଷା ଦର୍ପଣ ବହି ଅଛି, ସେଇ ବହିରୁ ହିଁ ଆସିବ। କିନ୍ତୁ ଏତିକି ନୁହେଁ ଯେ ଆପଣଙ୍କୁ ଯଦି କୁହାଦେଇଯାଇଛି ଯେ ଏତିକିରୁ ଆସିବ ମାନେ ଆପଣ ଏତିକି ପଢ଼ିବେ, ବନ୍ଦ କରିବେ, ବିଲକୁଲ ନୁହେଁ। ଏଠୁ ଅଧିକ ଯଦି ପଢ଼ିଛନ୍ତି ବୋଲେ ସେଇଟାକୁ ଆପଣ ନିଶ୍ଚିତ ଭାବେ ହ୍ୟାଣ୍ଡେଲ୍ କରିପାରିବେ। ଯଦି ଆପଣ ଦେଖନ୍ତୁ, ଯେମିତି କ୍ରିକେଟ ଖେଳ ହେଉଛି, ଯଦି 50 ଓଭରର କ୍ରିକେଟ ଖେଳା ହେଉଛି, ତ କ'ଣ ହେଉଛି, ପିଲାମାନେ 2 ଦିନ 3 ଦିନ ଆଗରୁ ପ୍ରାକ୍ଟିସ୍ କରିଥାନ୍ତି ଯେଉଁ ଇଣ୍ଟରନ୍ୟାସନାଲରେ ଖେଳାଳିମାନେ। ସେଇଆ ଯଥେଷ୍ଟ ନୁହେଁ। ଏମିତି କିଛି ଖେଳାଳି ଥାଆନ୍ତି ଯେଉଁମାନେ ମାସ ମାସ, ବହୁତ ଘଣ୍ଟା ଘଣ୍ଟା, ଦିନ ଦିନ ଧରି ଧରି ବହୁତ ପରିଶ୍ରମ କରିଥାନ୍ତି, ହେଲେ ଆସିକି ସେ ବହୁତ ଭଲ ପରଫର୍ମାନ୍ସ କରିଥାନ୍ତି। ଯେମିତି ସଚିନ ତେନ୍ଦୁଲକର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ସେ ଖେଳିବା ଆଗରୁ ନିଶ୍ଚିତ ଭାବରେ 2-3 ଘଣ୍ଟା ବ୍ୟାଟିଂ କରିଲା ସାରେ ହିଁ ପରେ ହିଁ ସେ ଆସିକି ବ୍ୟାଟିଂ କରିଥାନ୍ତି, ତ ବହୁତ ଭଲ ଖେଳିଥାନ୍ତି। ସେଇଟା ଏକ ଉଦାହରଣ ମୁଁ ଆପଣଙ୍କୁ ଦେଇଥିଲି।
ଯେ ଆପଣ ପରୀକ୍ଷା ଆଗରୁ ଏତେ ପରୀକ୍ଷା ଦିଅନ୍ତୁ, ଏତେ ପରୀକ୍ଷା ଦିଅନ୍ତୁ ଯେ ଆପଣଙ୍କୁ ଲାଗିବ ଯେ ଏଇଟା ବି ଗୋଟେ ସାମାନ୍ୟ ପରୀକ୍ଷା, ବୋର୍ଡ଼ ପରୀକ୍ଷା ନୁହେଁ, ଗୋଟେ ସାମାନ୍ୟ ପରୀକ୍ଷା। ତ କେମିତି ପରୀକ୍ଷା ଦେବେ, କ'ଣ କରିବେ, ମୁଁ ସେଇଟା ବତେଇବି। ସେଇଟା ଆପଣଙ୍କ କାମ ନୁହେଁ, ବସ୍ ଆପଣଙ୍କ କାମ ହେଉଛି ପରୀକ୍ଷା ଦେବା। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଗାଇଡ଼ କରିବି, ହ୍ୟାଣ୍ଡେଲ୍ କରିବି, କେମିତି ଅଛି, କେମିତି ଆପଣଙ୍କୁ ପ୍ରିପେୟାର ମୁଁ କରିବି, ଆପଣଙ୍କ ମାଇଣ୍ଡ ସେଟ୍ କ'ଣ ହେବ, କେମିତି କରିବେ, କ'ଣ କରିବେ, ଟାଇମ୍ କିଭଳି ମ୍ୟାନେଜ୍ କରିବେ, ଆଉ ବାକି ସବୁ ମୁଁ ସବୁ ବତେଇବି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଆମର ଏଇ କାର୍ଯ୍ୟକ୍ରମଟା ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ନିଶ୍ଚୟ ଆସନ୍ତୁ। ତ ମୋର ମିଶନ ହେଉଛି, ଆମ ଚ୍ୟାନେଲ୍ର ମିଶନ ହେଉଛି 75 is equal to 75 out of 80। ତ ଦେଖ, ବହୁତ ଇଜି ହେଇଯିବ ଆପଣ ଯଦି ବହୁତ ଭଲରେ 2 ଘଣ୍ଟା 3 ଘଣ୍ଟା ଆମକୁ ଯଦି ସମୟ ଦେବେ। ନିଶ୍ଚିତ ମୁଁ ଆଶା କରୁଛି ଆପଣମାନେ ଦେବେ। ତ ପିଲାମାନେ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲିଠାରୁ ଆପଣଙ୍କୁ ଆପଣଙ୍କ କ୍ଲାସ୍ 10ଥର, ଓନ୍ଲି କ୍ଲାସ୍ 10ଥର ଏବେ ଷ୍ଟାର୍ଟ କରିବା। ତ ଏଇ ଯେଉଁ ପରୀକ୍ଷା ଦର୍ପଣ ବିଷୟରେ ଡିସ୍କସନ୍ ହେବ। ପ୍ରତ୍ୟେକ ପାଠ ଯେଉଁଟା କଟିଛି, ରିଡକ୍ସନ୍ କୋର୍ସରେ ନାହିଁ, ସେଟାକୁ ପଢ଼ିବାର ନାହିଁ, ଯାହା ଅଛି ତାହାକୁ ପଢ଼ିବାର ଅଛି। ତ ବହୁତ ଭଲରେ ଆପଣମାନଙ୍କୁ ପଢ଼ା ହେବ। ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୁଁ ଗୋଟେ କଥା କହିବି, ପିଲାମାନେ ପଢ଼ିବା ଆଗରୁ ଦେଖ, ଜୀବନରେ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ, ବହୁତ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ଏହାର ମାନେ ଏଇଟା ନୁହେଁ ଯେ ଭଗବାନ ତୁମର ସାଥ ଦେଉନାହିଁ କିମ୍ବା ସାଥିରେ ନାହାନ୍ତି ଭଗବାନ। ଦେଖ, ଯେମିତି ଘୋଡ଼ାର ରେସ୍ ହୁଏ, ତ ଯେଉଁ ଘୋଡ଼ା ଜିତେ ରେସ୍ଟା, ଯେଉଁ ଘୋଡ଼ା ଜିତେ, ତା ଉପରେ ବସିଥିବା ତା ମାଲିକଟା କ'ଣ କରେ? ତାହାକୁ ବହୁତ ଜୋରରେ ପିଟିଥାଏ। ସେ ଘୋଡ଼ା କିଛି ଜାଣିନଥାଏ ଓ ସେ ଆଉ ବହୁତ ଜୋରରେ ଦୌଡ଼ିଥାଏ। ତ ଠିକ୍ ସେଇଭଳି ଆପଣଙ୍କ ମାଲିକ, ଆପଣଙ୍କ ଭଗବାନ, ଆପଣଙ୍କ ଦେବତା ଆପଣଙ୍କୁ ଜିତେଇବା ପାଇଁ ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି। ଆଉ ଯଦି ଆପଣ ସେଟାକୁ ସେଇ ରାସ୍ତାରୁ ଆପଣ ଯଦି ଅନ୍ୟ କୌଣସି ରାସ୍ତାକୁ ଚାଲିଯିବେ, ତ ଆପଣଙ୍କୁ ଆପଣଙ୍କ ଭଗବାନ ଜିତେଇବ କେମିତି? ଆପଣ ଏଇଟା ଜାଣି ନିଅନ୍ତୁ ଯେ ଆପଣ ଯଦି କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ତ ଆପଣଙ୍କ ଭଗବାନ, ଆପଣଙ୍କ ମାଲିକ ଆପଣଙ୍କୁ ଜିତେଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ କଷ୍ଟ ଦେଉଛନ୍ତି। ଏକଥା ଆପଣ ନିଶ୍ଚୟ ମନେ ରଖନ୍ତୁ। ଆପଣ ଯଦି ଭାବିବେ ମୋତେ ଦୁଃଖ ହେଉଛି, କଷ୍ଟ ହେଉଛି, ଆପଣ ଯଦି ଅଲଗା ଟ୍ରାକ୍ ଧରିବେ, ତ ସେଥିରେ ଆପଣଙ୍କ ଭୁଲ ଅଛି, ଭଗବାନର ଭୁଲ ନାହିଁ, ମାଲିକର ଭୁଲ ନାହିଁ। ତ best of luck, happy Saraswati Puja, enjoy. ଆଉ ଗୋଟେ କଥା କହିବି ଯିବା ଆଗରୁ ଯେ ପଢ଼ ଆଉ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ଆପଣଙ୍କ ଛାତ୍ର ଜୀବନ ପାଇଁ, କ୍ଲାସ୍ 10th ପାଇଁ। ଜୟ ଜଗନ୍ନାଥ, ନମସ୍କାର।